ସୁରଟରେ ଆୟୋଜିତ ହୋଇଛି ଓଡ଼ିଆ ମହୋତ୍ସବ, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର ଓଡ଼ିଆ। ଗୋଟିଏ ମଞ୍ଚରେ ବିଭିନ୍ନ କଳାକାର ଏକାଠି ହୋଇଥିବା ବେଳେ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଉପସ୍ଥିତ ଲୋକ।
ଓଡ଼ିଶାର କଳା ଓ ସଂସ୍କୃତି ପହଞ୍ଚିବ ବିଦେଶ ମାଟିରେ। ବାହାରେ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ପ୍ରୟାସ ଚାଲିଛି। ଏନେଇ ସୁରଟରେ ଆୟୋଜିତ ହୋଇଛି ଓଡ଼ିଆ ମହୋତ୍ସବ, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଓଡ଼ିଆ। ଏ ଅବସରରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଦୂରଦୂରାନ୍ତରୁ ଆସିଥିବା କଳାକାରମାନେ। ଓଡ଼ିଆ ସଂସ୍କୃତି ଓ କଳାର ପ୍ରସାର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆରମ୍ଭ ହୋଇଥିବା ଏ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ପ୍ରତିବର୍ଷ ଆୟୋଜନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଚଳିତ ଥର ମଧ୍ୟ ବେଶ୍ ଧୁମଧାମରେ ମହୋତ୍ସବ ମନାଯାଇଛି। ନାମୀ ଦାମୀ କଳାକାରମାନେ ନିଜର ନିଖୁଣ ଅଭିନୟ ଜରିଆରେ ଦର୍ଶକଙ୍କୁ କରିଥିଲେ ବିମୋହିତ। ଓଡ଼ିଆ ମହୋତ୍ସବକୁ ନେଇ ସମସ୍ତେ ବେଶ୍ ଖୁସି ଜାହିର କରିଥିବା ବେଳେ ଆଗକୁ ବେଶ୍ ଧୁମଧାମରେ ପାଳନ କରିବାକୁ ଆଶା ରଖାଯାଇଛି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।